ଭୁବନେଶ୍ୱରରେ ଟିକାକରଣରେ ଭୁବନେଶ୍ୱର ବାସିନ୍ଦାଙ୍କୁ ପ୍ରାଥମିକତା ଦିଆଯିବ। ପ୍ରଥମ ଡୋଜ୍ ଟିକା ନେବାବେଳେ ଭୁବନେଶ୍ୱର ଠିକଣା ଥିବା ଆଧାର କିମ୍ବା ଅନ୍ୟ ପରିଚୟ ପତ୍ର ଦେଖାଇଲେ ଯାଇ ଲୋକଙ୍କୁ ଟିକା ଦିଆଯିବ। ତେବେ ଦ୍ୱିତୀୟ ଡୋଜ୍ରେ କୌଣସି ସମସ୍ୟା ନାହିଁ। ଯିଏ ଯେଉଁ କେନ୍ଦ୍ରରେ ପ୍ରଥମ ଡୋଜ୍ ନେଇଥିଲେ, ସେହି କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ଭୁବନେଶ୍ୱରକୁ 100% ଟିକାକରଣ ସହର କରିବା ପାଇଁ ଏହା ଜରୁରୀ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ଆମେ ଯେଉଁ ଭୁବନେଶ୍ୱରରେ ଆମେ ଭ୍ୟାକ୍ସିନ୍ ଦେଉଛୁ, ଆମର ଯେଉଁ ଲକ୍ଷ୍ୟ ରହିଛି, ଆମର ଯେଉଁ ସେନ୍ସସ୍ର ପ୍ରୋଜେକ୍ଟେଡ୍ ପପୁଲେସନ୍ର ଯେଉଁ ଏଜ୍ ଗ୍ରୁପ୍ର ଯେଉଁ ଲକ୍ଷ୍ୟ ରହିଛି, ସେଟାକୁ ଆଖି ଆଗରେ ରଖି ଆମକୁ ଭ୍ୟାକ୍ସିନ୍ ଅଲଟ୍ କରାଯାଉଛି। ଏବଂ ସେଥିପାଇଁ ଆମର ଅବଜେକ୍ଟିଭ ହେଲା କି କୌଣସି ପ୍ରକାରରେ ଭୁବନେଶ୍ୱରର କୌଣସି ରେସିଡେଣ୍ଟ ଭ୍ୟାକ୍ସିନେସନ୍ରୁ ବାଦ ନ ପଡ଼ିଯାଆନ୍ତୁ। ସେଥିପାଇଁ ଆମେ ଅଗ୍ରାଧିକାର ହିସାବରେ ଭୁବନେଶ୍ୱର ରେସିଡେଣ୍ଟମାନଙ୍କୁ ଆମେ ଭ୍ୟାକ୍ସିନ୍ ଦେବା ପାଇଁ ଚାହୁଁଛୁ।
ମ୍ୟୁନିସିପାଲ କର୍ପୋରେସନ୍ ଯେଉଁଟା ଟାର୍ଗେଟ୍ କରିଛି ଯେ ଜୁଲାଇ ଭିତରେ ତାର ଏଇଟା ହୋଲ୍ ଭୁବନେଶ୍ୱର ଏ ମ୍ୟୁନିସିପାଲ ଏରିଆଟାକୁ ଭ୍ୟାକ୍ସିନେସନ୍ ହେଇଯିବ ବୋଲି। ଯଦି ବାହାର ଲୋକ ଏଠିକି ଆସୁଛନ୍ତି, ନିହାତି ଏଇଟା ଡିଲେ ହେବ, ତେଣୁ ଏଇଟା ପ୍ରୋବ୍ଲେମ୍ ହେବ। ତେଣୁ ଫାଷ୍ଟ ପ୍ରାୟୋରିଟି ଭୁବନେଶ୍ୱର ବାଲାଙ୍କୁ ଦିଆଯାଉ, ଯେଉଁମାନେ କି ପ୍ରପର୍ ଟାଇମ୍ରେ ଜୁଲାଇ ଶେଷ ସୁଦ୍ଧା ଭ୍ୟାକ୍ସିନେସନ୍ ପୁରା ହେଇଯିବ।
ତ ଭଲ ଷ୍ଟେପ୍ କହିବା।
ହଁ, ଏଇଟା ଗୋଟେ ଭଲ ଷ୍ଟେପ୍।